Extremely delighted to be here at this and I am actually, from the core of my heart, I'm speechless. I just wanted to, no, it's okay, guys over there, the section over there. Yes, I'm coming to you. I just wanted to speak few words in English because I wanted to reciprocate this feelings of mine that I also know how to speak good English. और इसके बाद जो बातें मैं करूंगा आपके सामने, तो तथ्य मैं आपके सामने पेश करूंगा, उस बारे में भी, उस संदर्भ में भी थोड़ा बहुत आपको बताना चाहता हूं। ये କହିକି ଏକଥା ମଧ୍ୟ ପ୍ରତିପାଦିତ କରିବାକୁ ଚାହେଁ, ହିନ୍ଦୀରେ କହିବି। କିନ୍ତୁ ଯଦି ମୋ ରାଜ୍ୟରେ ଥିବା, ମୋ ରାଜ୍ୟର ଭୌଗୋଳିକ ପରିସୀମା ଭିତରେ ଥିବା ଗୋଟାଏ ମହାବିଦ୍ୟାଳୟରେ ମୁଁ ନିଜ ଭାଷାରେ କହିବାକୁ ସକ୍ଷମ ହେବି ନାହିଁ, ତାହେଲେ ମୋଠୁ ନିନ୍ଦନୀୟ ବ୍ୟକ୍ତିତ୍ୱ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେହି ହେବେ ନାହିଁ ଭାବି ତମ ସାମ୍ନାରେ ଆଜି ଓଡ଼ିଆରେ ମୋ ବକ୍ତବ୍ୟ ରଖିବି। ଜୟ ଜଗନ୍ନାଥ। ମଞ୍ଚ ଉପରେ ବସିଥିବା ବରେଣ୍ୟ ଅତିଥି ବୃନ୍ଦ, ମଞ୍ଚ ତଳେ ବସିଥିବା ବିଦଗ୍ଧ ଦର୍ଶକ ବୃନ୍ଦ, ବନ୍ଦନୀ ଭିତରେ ମୋର ଅତ୍ୟନ୍ତ ପ୍ରିୟ ମଣିଷ ଜଣେ ବସିଛନ୍ତି, ଡି ପ୍ରକାଶ ରାଓ। ସେ ପଦ୍ମଶ୍ରୀ ପାଇଛନ୍ତି ଯଦିଓ ତାଙ୍କର ସେବା ଘଟଣାବଳୀ ଯୋଗୁଁ ଆମେ ଛୋଟବେଳୁ ତାଙ୍କୁ ଦେଖୁଥିଲୁ, ଯିଏ ଆମକୁ ସବୁଥିରୁ ବଢ଼ିଆ ଚା କରିକି ପିଉଥିଲେ। ଏଠି କଥା କୋଉଠି ପେଟେଇଲା ବିନ୍ଦୁ? ପଏଣ୍ଟ ଲାଇଜ୍ here. ବିନ୍ଦୁ ଏଇଠି ପେଟେଇଛି ଯେ ତାଙ୍କର ପେଟ ପୋଷିବା ପାଇଁ ସେ କ'ଣ କରୁଛନ୍ତି ସେଇଟା ମୁଖ୍ୟ କଥା ନୁହେଁ। ମୁଖ୍ୟ କଥା ହେଉଛି ସେଇ ପେଟକୁ ବେଳେ ବେଳେ ଅପୋଷା ରଖିକି ସାରା ଜଗତର ପେଟ ପୋଷିବାର ଗୋଟେ ଚିନ୍ତାଟେ କରିଛନ୍ତି। ତାଳି ତାଙ୍କ ପାଇଁ ହେବାର ଆବଶ୍ୟକ। ଏଠି ଦୁଇ ଜଣ ସଞ୍ଚାଳିକା, ଜଣେ ଇଂରାଜୀରେ ଜଣେ ଓଡ଼ିଆରେ ତାଙ୍କର ଆମ ବିଷୟକ ତଥ୍ୟ ରଖୁଥିଲେ, ତାହା ଶୁଣିଲି, ଭଲ ଲାଗିଲା। କିନ୍ତୁ ଏଇଠୁ ଆରମ୍ଭ କରିବ ମୋ ଭାଷାର କଥା। ଯୋଉ ଝିଅ ଯୋଉ କରତାଳି ଦ୍ୱାରା ସ୍ୱାଗତ କରୁ କହୁନ, ଆଉ କୋଉ ତାଳି ପିଲେ ଜାଣିଛ? ମୁଣ୍ଡ ତାଳି, ବେକ ତାଳି, ପିଠି ତାଳି ଅଛି? ଏଇଟା ସବୁ ବଙ୍ଗଳା ଭାଷାରେ ହୁଏ। ତାଙ୍କର ଲୁହ ହୁଏ ନାହିଁ, ଚୋଖେର ଜଳ ବାହାରୁଥିବା ପାଣି। ତେଣୁ ଆମର ଏମିତି ହୁଏ ନାହିଁ, ଆମର ତାଳି। ତେଣୁ ମଝିରେ ମଝିରେ ଯଦି ମୋ କଥା କୋଉଠି କୋଉଠି ହୃଦୟକୁ ଟିକେ ଟିକେ ହାଲକେଇକିନା ଛୁଉଁଥବ, ତାଳି ଟିକେ ଟିକେ ମାରୁଥବ। ମାଗି ମାଗିକି ଜୀବନ କଟିଗଲା, ତାଳି ବି ମାରୁଛି। ମୋ ଭାଇ ମାରୁଛି ତାଳି। ମୁନା, ଏଠି ଯୋଉମାନେ ଅଛନ୍ତି ତାଙ୍କ ବିଷୟରେ କହିଲେ 7 ରାତି ହବ। ମୁଁ ତାଙ୍କ ଆଡ଼କୁ ଯାଉନି, କାରଣ ଆମେ ଏକାଠି ବଢ଼ିଛୁ, ଏକାଠି ଗଢ଼ିଛୁ। ଗଢ଼ିଛୁ କହିଲେ ମଦ ପିଇକି ନୁହେଁ, କାରଣ ଏଇ ଆମେ କେହି ମଦ ପିଉନୁ। ବର୍ତ୍ତମାନ କଥା ହେଉଛି ମୁଁ କୋଉ ଦିଗକୁ ଯିବି। ଆପଣଙ୍କ ନିର୍ଦ୍ଦେଶକ ମହୋଦୟ ଏଠି ବସି କହୁଥିଲେ ଆପଣଙ୍କ ଭାଷା ଉପରେ ଯୋଉ ଘଟଣାବଳୀଟି ଅଛି ଭାରି ସୁନ୍ଦର ଲାଗେ। ମୁଁ ସେଇ କଥାରୁ ପଦିଏ କଥା ଖିଅ ଟାଣିବାକୁ ଚାହୁଁଛି। ଯଦି ମୋ ଭାଷା ଏତେ ମଧୁର, ଯଦି ଐତିହାସିକ ତଥ୍ୟ ଉପସ୍ଥାପନ କଲାବେଳେ ଇଏ କଥା ଆମେ କହୁ ଯେ ଯୀଶୁଖ୍ରୀଷ୍ଟ ଜନ୍ମ ହେବାର 4 ବର୍ଷ ଆଗରୁ ଓଡ଼ିଆ ଭାଷା ଥିବାର ସଂକେତ ମିଳିଛି, ଯଦି ଭାରତବର୍ଷର ଷଷ୍ଠ ଶାସ୍ତ୍ରୀୟ ଭାଷା ହିସାବରେ ମାନ୍ୟତା ପାଇଛି ଆମ ଭାଷା, ଯଦି ଏହା ସତ୍ୟ, ଯଦି ବର୍ଷ ବର୍ଷ ଧରିକି ଏ ଭାଷାର ସାହିତ୍ୟ ରୁଦ୍ଧିମନ୍ତ କରିଛି ଭାରତୀୟ ସାହିତ୍ୟକୁ, ଯଦି ଏହା ସତ୍ୟ, ତାହେଲେ ମୁଁ ମୋ ପଡ଼ୋଶୀ ସାଙ୍ଗରେ, ମୋ ଭାଇ ସାଙ୍ଗରେ, ମୋ ଘର ଲୋକଙ୍କ ସାଙ୍ଗରେ, ମୋର ସହପାଠୀ ସହପାଠିନୀଙ୍କ ସାଙ୍ଗରେ ଓଡ଼ିଆରେ କହିବାକୁ ଏତେ ଲାଜ କିଆଁ? ଯିଏ ଯାହା ସାଙ୍ଗେ ଓଡ଼ିଆରେ କଥା ହେଲା, ତା ସହପାଠୀ ତା କହିଲେ, "Doesn't know how to speak proper English ଧଇଆ କିଆଁ?" That's why I wanted to reciprocate this feelings of mine that I also know how to speak good English. Siddhant speaks good English, Akash speaks good English, Srimai also, and the brother sitting over there. ଆମେ ମାନସିକ ବିକଳ ପଣିଆ ପାଇଁ ଇଂରାଜୀ କହୁନା। ଆମକୁ ଆସେ, କିନ୍ତୁ ନିଜ ଭାଷାର ଗର୍ବର ମୁକୁଟ ପିନ୍ଧିକରି ଛିଡ଼ା ହେଇଥିବା ଓଡ଼ିଆ ଭାବରେ ଓଡ଼ିଆ ବାରମ୍ବାର ବହୁତ ସଭା ମଞ୍ଚରେ କଥା କହିଛି, ଭାରାକ୍ରାନ୍ତ କରିବାକୁ ଚାହିଁବି ନାହିଁ। ଆଜି ଏ କଥା କହିବାର ଏକମାତ୍ର କଥା ହଉଛି, ଆଜି ହଉଛି ତମର ନାଟ୍ୟ ସଂସଦର କାର୍ଯ୍ୟକ୍ରମ।
ଆଶୁତୋଷ ଭାଇ, ଏଇ କଥାଟା ମୁଁ ତମକୁ ସକାଳେ କହିଥିଲି ନା ନାଇଁ? ଏଇ କଥା ମୁଁ
ତାକୁ
ଯେହେତୁ ଇଏ ସଂସ୍କୃତି ସାଙ୍ଗରେ ଜଡ଼ିତ ହେଇକି ଅଛି, ପିଲାଏ ମନେ ରଖିଥାଅ।
ମୁଁ ସକାଳେ ଏଇ କଥାଟା ଆଶୁତୋଷ ଭାଇ
ନିଜ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ମାଟିର ସୁଗନ୍ଧକୁ ଛାଡ଼ିକିରି କୌଣସି ଜାତି ବିଶ୍ୱ ବ୍ରହ୍ମାଣ୍ଡରେ ମାନଚିତ୍ରରେ ହସ୍ତାକ୍ଷର କରିନାହିଁ। ଆମେ ବି କରିପାରିବା ନାହିଁ। ପୃଥିବୀର ଅନେକ ଦେଶ ଅଛି ଯେଉଁମାନେ କି ଇଂରାଜୀରେ କଥା କୁହନ୍ତି ନାହିଁ। ଆମେ ଯେଉଁମାନେ ଉପନିବେଶକବାଦ ଭିତରେ ରହିଲୁ, ଯେଉଁମାନେ କଲୋନିଆଲ କଣ୍ଟ୍ରିଜ, ଯେଉଁମାନଙ୍କୁ ବ୍ରିଟିଶର ମାନେ ଶାସନ କରୁଥିଲେ, ଆମେ ତାଙ୍କଠୁ ଭଲ ଇଂରାଜୀ କହୁ। ଏଥିରେ ଗର୍ବ କରିବାର କ'ଣ ଅଛି? You must speak good English. It is needed everywhere. अच्छी तरह से हिंदी भी बोलना चाहिए, सब जगह जरूरी है, राष्ट्रभाषा है। ମାଉସୀକୁ ମୁଣ୍ଡିଆ ମାରିବାର ଆବଶ୍ୟକତା ଅଛି, ପିଇସିଙ୍କୁ ମୁଣ୍ଡିଆ ମାରିବାର ଆବଶ୍ୟକତା ଅଛି, ମାକୁ ଗୋଇଠା ମାରିବାର ଆବଶ୍ୟକତା କୋଉଠି ଅଛି ପିଲେ? ମା ଆଉ ମାଟି ଆଉ ଭାଷା ଏକା। ମୁଁ ମାତୃଭାଷାରେ କଥା ବି କହୁନାହିଁ, କାରଣ କାଲି ସକାଳେ ଯଦି ମୋ ପିଲା ଯାଇକି ଗୋଟେ ବେଙ୍ଗଲୀ ଝିଅକୁ ମୋ ଝିଅ ବାହା ହବ, ସେ ବେଙ୍ଗଲୀ ପିଲାର ମାତୃଭାଷା ହବ ଓଡ଼ିଆ, କାରଣ ତା ମାର ଭାଷା ସେଟା।
ଉଦିତ ରେକର୍ଡ ବଢିଆ ବଢିଆ।
କାଲି ମୋ ପଡ଼ୋଶୀର ପୁଅ ଯଦି ଗୋଟେ ପଞ୍ଜାବୀ ଝିଅକୁ ବାହା ହେଲା, ସେ ପିଲାର ମାତୃଭାଷା ପଞ୍ଜାବୀ ହେଇଗଲା। ମୁଁ ମାଟିର ଭାଷା କଥା କହୁଛି। ଏ ମାଟିରେ ଯୋଉ ଭାଷା କୁହାଯାଏ, ସେଇଟା ହେଉଛି ମୋ ମାଟିର ଭାଷା। ସେଇ ଭାଷାରେ କଥା କହିବାରେ ଲଜ୍ଜା କରିବାର ଆବଶ୍ୟକତା ନାହିଁ। ବୁଝିପାରେନି ଓଡ଼ିଆଙ୍କର କ'ଣ ହୁଏ, ବାଲେଶ୍ୱର ଟପିଲେ ଆମେ ବେଙ୍ଗଲୀରେ କଥାବାର୍ତ୍ତା କରୁ, ପ୍ରାଞ୍ଜଳ ବେଙ୍ଗଲୀରେ।
କେବେ ଅଛ?
এদিকে আমার এসব হয়নি ବାବା, ଅନେକ ଦାରୁଣ କଷ୍ଟ ଅଛି ଏখানে। ଏପଟେ ସମ୍ବଲପୁର ଟପିଲେ ହିନ୍ଦୀରେ କଥା ହଉ, ଏପଟେ ବ୍ରହ୍ମପୁର ଟପି ଯିବୁ ଯଦି ସିଆଡ଼କୁ ଆମେ ତେଲୁଗୁରେ କଥା ହଉ।
ତେଲୁଗୁ ୱାର୍ଡ କାମ।
ନିଜ ଭାଷାକୁ ଛାଡ଼ିକି ସବୁ ଭାଷାରେ ଆମେ ବିଜ୍ଞ ପଣ୍ଡିତ। ଲଜ୍ଜାକର କଥା ନୁହଁ ପିଲେ? ମୁଁ ସେଇ ଭାଷା ବାବଦରେ କହିବାକୁ ଆସିଛି, ଯୋଉ କଥା ବାରମ୍ବାର ବିଭିନ୍ନ ସଭାରେ କହୁଛି। ରଙ୍ଗେଇକି କହିବି ନାହିଁ। ମୋ କଥା ବେଳେ ବେଳେ ଛାତିକୁ କାଟିପାରେ ପିଲେ, କିନ୍ତୁ ତମକୁ ଶୁଣିବାକୁ ପଡ଼ିବ, କାହିଁକିନା ତମେ ହଉଛ ଆମ ଉତ୍ତର ପିଢ଼ି। ତମରି କାନ୍ଧରେ, ତମରି ମୁଣ୍ଡରେ ଓଡ଼ିଶା। ଆମେ ଯୋଉ ଓଡ଼ିଆ, ମୋ ପିଢ଼ି ବା ମୋ ପୂର୍ବ ପିଢ଼ି ବା ତା ପୂର୍ବ ପିଢ଼ି, ଆମେ ଯୋଉ ନିଜକୁ ମର୍ଦ୍ଦ ବୋଲେଇକି କହୁନୁ, ଆମେ ମାନସିକ ସ୍ତରରେ ଚୁଡ଼ି ପିନ୍ଧିକି ବସିଥିବା ବ୍ୟକ୍ତିତ୍ୱ, ଆମ ପାଟିରୁ କଥା ବାହାରେ ନାହିଁ।
ସିଦ୍ଧାନ୍ତ ଡାଇରେକ୍ଟର କଥା।
ଇଏ ହଉଛି ଦୁଃଖ।
ଉଦିତ ଉଦିତ ସିଦ୍ଧାନ୍ତ ଡାଇରେକ୍ଟର।
ମୁଁ ଆଶା କରିବି ତମମାନେ ସେଇ କଥାରେ। ହଁ, ମୁଁ ବର୍ତ୍ତମାନ ମଝିରେ ତମର ସାର୍, ମୋ ସାନ ଭାଇ ଦେବାଶିଷଙ୍କର ଗୋଟେ କଥା, ଏ କଥା ମଧ୍ୟ ସତ୍ୟ। ମୁଁ ଅନୁରୋଧ କରିବି ପ୍ରକାଶ ଭାଇଙ୍କୁ, ସିଏ ମଞ୍ଚ ଉପରକୁ ଆସନ୍ତୁ। ଆପଣ ଅତ୍ୟନ୍ତ ଭଦ୍ରଲୋକ, Ram is a good boy, ଆମେ ଜାଣିଛୁ, କିନ୍ତୁ ପୁରୁଣା ସମ୍ପର୍କର ଦ୍ୱାହି ଦେଇ ଆପଣଙ୍କୁ ମଞ୍ଚକୁ ଆମେ ଡକେଇତ କଲୁ। ପିଲେଇନେ ଆଶ୍ଚର୍ଯ୍ୟ ହବ, ଡକେଇତ ମାନେ ଚୋର। ଆଜିକାଲି ଓଡ଼ିଆ ଭାଷା ପରିବର୍ତ୍ତନ ହେଉଛି, ଯାହାକୁ ଡକା ହବ ସେ ଡକେଇତ। ତେଣୁ ଆପଣଙ୍କୁ ଆମ ଭାଇ ସିଦ୍ଧାନ୍ତ ମହାପାତ୍ର ଡକେଇତ କଲେ। ଆପଣ ମଞ୍ଚ ଉପରକୁ ଆସନ୍ତୁ। ତାଳିର ବନ୍ଦ ହେବାର ଆବଶ୍ୟକତା ନାହିଁ, କଷ୍ଟ ହବ ଟିକେ। ଇଏ ଗୋଟେ ଅଦ୍ଭୁତ ବ୍ୟକ୍ତି ବିଶେଷ ଏବଂ ନିଜର କାମ ଦ୍ୱାରା ସେ ପ୍ରତିପାଦିତ କରିଛନ୍ତି ସେ କେବଳ ଜଣେ ବ୍ୟକ୍ତି ନୁହେଁ, ସେ ଜଣେ ଅନୁଷ୍ଠାନ। ସେ ଅନୁଷ୍ଠାନକୁ ପ୍ରଣାମ କରିବାର ସମୟ ଏ ମଞ୍ଚରେ ମଞ୍ଚ ସେ ଆଜି ମଞ୍ଚ ଉପରେ ଚଢ଼ିଲେ।
ଏମାନେ ଡକେଇକି ବସିବା କଥା ନା।
ପିଲାମାନେ, ତମର ଭାଗ୍ୟ, ଏମିତି ଜଣେ ବ୍ୟକ୍ତିକୁ ତମେ ତମ ଗହଣରେ ପାଇଛ। ଇଏ କିଛି ଛୋଟିଆ କଥା ନୁହେଁ। ବହୁତ ବଢ଼ିଆ। ପିଲାମାନେ ଛିଡ଼ା ହେଇକରି ଯାହାକୁ ଇଂରାଜୀ ଷ୍ଟାଣ୍ଡିଂ ଓଭେସନ ବୋଲି କୁହାଯାଏ, ତାକୁ ତମେ ଦେଲ। ଇଏ ଭାରି ସୁନ୍ଦର କଥା। ବର୍ତ୍ତମାନ ଟିକେ ଆମେ ବ୍ୟବସ୍ଥିତ ହେଇନି, ତାପରେ ଆମେ କଥା ଆରମ୍ଭ କରିବା। ବର୍ତ୍ତମାନ
ନର୍ମାଲ ଚାଲିବ ନା, କୁନା ତ୍ରିପାଠୀ ହେଭି କଥା କହୁଛନ୍ତି ଆଉ।
ହସ ଲାଗିଲା। ଓଡ଼ିଆ ଭାଷା ଯୋଉ ପରିସ୍ଥିତିରେ ପହଞ୍ଚିଲାଣି, ଛୋଟ ପିଲା ପଚାରୁଛନ୍ତି, କହୁଛନ୍ତି, ଆରେ ଯୋଉ ତମେ କି ଭାଷା ଭାଇ, ଓଡ଼ିଆ ଭାଷା ତମେ କହୁଛ ଆମକୁ ଶିଖିବାକୁ, ଆମେ ଶିଖି କରିବୁ କଣ? ମାଛର ସ୍ତ୍ରୀଲିଙ୍ଗ କାହିଁ ମାଛି ନୁହଁ? ବିଲୁଆର ସ୍ତ୍ରୀଟା ବିଲେଇ କାହିଁ ହେଲା ନାହିଁ? ପୁଷି କାହିଁକି ମାଉସୀ? ଜହ୍ନ କାହିଁକି ମାମୁଁ? ତାହେଲେ କଣ ଭୁଆକୁ ବାପା ଡାକିବୁ କି? ଏ ଭଳିଆ ପ୍ରଶ୍ନର ଉତ୍ତର ଦେବା ଆମ ଭଳିଆ ଅର୍ଦ୍ଧଶିକ୍ଷିତଙ୍କ ପକ୍ଷରେ।